ଆଙ୍କ ଭବିଷ୍ୟତ ସବୁ ଭାସିଗଲା। ଏଇଟା ଆଙ୍କ ପାଇଁ ସବୁବେଳେ ଆମେ ଚିନ୍ତା କରୁଥିଲେ। ତାଙ୍କର ସବୁ ବହି ବସ୍ତାନି କିଛି ନାହିଁ। ତ ମା ହେଇକି ମୋ ପିଲାମାନଙ୍କ ପାଇଁ ଏତିକି ତ ମୋ ମାନେ ମୁଁ କିଛି ବି କହିପାରୁନି ଯେ କ'ଣ କହିମି ମୁଁ।
ଶୁଣିଲେ ତ ଏଇ ଭଉଣୀ ଜଣକ କ'ଣ କହିଲେ? ବାତ୍ୟା ଆସିଲା, ସବୁକିଛି ଭସାଇ ନେଇଗଲା। ବେକେ ପାଣିରେ ମୁଁ ପହଁରି ପହଁରି ଗଲି। ଚାହୁଁ ଚାହୁଁ ଘରେ ପାଣି ପଶିଗଲା। ଆମେ କିଛି ବି ବଞ୍ଚାଇ ପାରିଲୁନି, ସବୁକିଛି ଭାସିଗଲା। ଜୀବନ ବିକଳରେ ଆମେ ପଳାଇଗଲୁ। ଟିକିଏ ଡେରି କରିଥିଲେ ଆମେ ଭାସି ଯାଇଥାନ୍ତୁ। ଆମକୁ କେହି ଟିକିଏ ଉଦ୍ଧାର କରିବାକୁ ବି ଆସିଲେନି।
ସାମ୍ନାରେ ଏଠି ଏତେ ବଡ଼ କମ୍ପାନୀ ଅଛି, ସବୁ କମ୍ପାନୀ ଅଛି, ବଡ଼ ବଡ଼ କମ୍ପାନୀ ଅଛି, କେହି ବି ଆସିକି ଆମକୁ ସାହାଯ୍ୟ କଲେନି। କେହି ବି କହିଲେନି ଯେ ଏଠି ଏତେ ବଡ଼ ପିଲା ଅଛନ୍ତି, ଏଠି ଦୁଇଟା ସମାଜସେବୀ, ଦୁଇଟା ସ୍ୱାମୀ ସ୍ତ୍ରୀ ଅଛନ୍ତି, କେହି ଚାହିଁଲେନି ସାମାନ୍ୟ।
ବାସ୍, ଏତିକି କହିବା ପରେ ଆଖିର ଲୁହ ଆଉ ବୋଲ ମାନି ନଥିଲା। କ୍ୟାମେରା ଆଗରେ କାନ୍ଦି ପକାଇଥିଲେ ଏହି ଭଉଣୀ ଜଣକ। ଆଉ ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ସ୍କୁଲ ବହି ବସ୍ତାନି ପୁରା ଓଦା ହୋଇଯାଇଛି। ତାକୁ ଶୁଖାଇଲେ ବି ଶୁଖିବା ଅବସ୍ଥାରେ ଆଉ ନାହିଁ। ହାତରେ ଧରୁ ଧରୁ ଚିରିଯିବା ଉପରେ। କେମିତି ଆଗକୁ ପାଠ ପଢ଼ିବେ, ସେଇ କଥା ବୋଧହୁଏ ଏହି ଭାଇ ଓ ଭଉଣୀ ଭାବୁଛନ୍ତି। ଦିନେ ପାଠ ପଢ଼ି ବଡ଼ ମଣିଷ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏହି ବର୍ଷା ପାଣି ଯେ ଭସାଇ ନେବ, ତାହା ଏମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଘରର ସବୁ ଜିନିଷ ବର୍ଷା ପାଣିରେ ଓଦା। ଦାଣ୍ଡ ଦୁଆରେ ଖଟ ଭାସୁଛି, ଆଉ ଘର ଭିତରେ ଡ୍ରେସିଂ ଟେବୁଲ, ଗ୍ରାଇଣ୍ଡର ଠାରୁ ଆରମ୍ଭ କରି ଟିଭି, ଖଟଠୁ ଖଟିଆ ସବୁ ପାଣିରେ ଭାସୁଛି।
ବର୍ଷା ହେଉଥିଲା, ହଠାତ୍ କିନା ପାଣି ଆସିଲା ସେପଟେ ମାଡ଼ିକି। ଏଟା ହେଉଛି ଲୁଣା ପାଣି ମାଡ଼ି ଯାଇଛି। ତାର ଏଥିରେ ପ୍ରାୟ 2 ଫୁଟ ଲେଖା ଉପରେ ପାଣି ପଶି ଯାଇଥିଲା ଭିତରେ। ଯେତେ ଆମର ସବୁ ଡ୍ରେସ୍ ପତ୍ର ସବୁ ଭିଜି ଯାଇଛି। ଆମର ସବୁ ଚାଉଳ ଯେତିକି ଥିଲା ସବୁ ଚାଉଳ ଭିଜି ଯାଇଛି।
ବର୍ଷା ସାଙ୍ଗକୁ ବଢ଼ି ପାଣି ଏମିତି ମାଡ଼ି ଆସିଲା ଯେ ଜିନିଷ ବଞ୍ଚାଇବେ କ'ଣ, ଆଗେ ନିଜ ଜୀବନକୁ ବଞ୍ଚାଇବା ଲାଗି ସ୍କୁଲ ଘରକୁ ଏମାନେ ଦୌଡ଼ି ପଳାଇଥିଲେ। ଆଉ ଆସିବା ବେଳକୁ ଯାହା ଦେଖିଲେ ଦର୍ଶକ ବନ୍ଧୁ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାନକ ସ୍ଥିତି ହୋଇଛି।
ପାଣି ଏତେ ହୁ ହୁ ବଢ଼ିଲା, ଘର ଭିତରେ ସବୁ ଉପରେ ଉଠେଇକି ବି ଆମେ କିଛି ମାନେ ଇଏ କରିପାରିଲେନି, ବୁରା ଭିତରେ ପୁରେଇ ପାରିଲେନି, ରାସ୍ତାକୁ ନେଇ ପାରିଲେନି। କାଲି ଆମେ ବେକ ଯାଏଁ ପାଣିର ମୁଁ ପହଁରିଛି, ତ ସାର୍ ବି ବହୁତ ପହଁରିଛନ୍ତି, ମୁଁ ବି ବହୁତ ପହଁରିଛି। ତାଙ୍କ ଛୁଆମାନଙ୍କୁ ସଡ଼କ ଉପରକୁ ନେଇଗଲେ, ସେଠି ଫକୀରମୋହନ ସ୍କୁଲକୁ ନେଇକି ପିଲାମାନଙ୍କୁ ସେଠି ରଖିଲେ।
ଏପଟେ ପିଲାଟି ଆଣ୍ଠୁଏ ପାଣିରେ ପଶି ନିଜ ଲୁଗାପଟାକୁ ଚିପୁଡ଼ି ପକାଉଛି, କାରଣ ସେ ଜାଣିଛି ଏ ଅସମୟରେ ସାହାଯ୍ୟ କେବେ ମିଳିବ ତାର ଉତ୍ତର କାହା ପାଖରେ ନାହିଁ। ତେଣୁ ନିଜ କାମରେ ସେ ବ୍ୟସ୍ତ ରହିଛି।
ଛୁଆମାନେ ପଢ଼ିଲେ ଆମକୁ ଖୁସି ଲାଗେ। ତ ଛୁଆମାନଙ୍କୁ ଭିଜି ଯାଇଛି, ତ ମୁଁ ତ ଗୋଟେ ତାଙ୍କ ମା ନା, ମୁଁ ତ ଗୋଟେଇମି ନା। ଦିନ ସାରା ସକାଳ ମୋର ଲାଗିছে ବିନା ଖାଇକି। ଛୁଆ ମୋର କିଛି ଖାଇନାହାନ୍ତି, ମୁଁ ବି କିଛି ଭାତ ବସେଇନି, ଚୁଲିର ପାଣି ପଡ଼ିଯାଇଛି। ଆଉ ଆମେ କାହା କହିବା ତ କାହାକୁ କହିବା, କାହାକୁ କହିବା?
ବାତ୍ୟା ଆସିଲା ଆଉ ପଳାଇଗଲା, କିନ୍ତୁ କେତେ ଲୋକଙ୍କର ଯେ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲା ତାହାର ହିସାବ କଲେ ବୋଧହୁଏ ସରିବ ନାହିଁ। ବାତ୍ୟା ପୂର୍ବରୁ ସୂଚନା ଥିଲା, କିନ୍ତୁ ଏମିତି ତାଣ୍ଡବ କରିବ ବୋଲି ହୁଏତ ଏମାନେ ଠଉରାଇ ପାରିନଥିଲେ। ତେବେ ଅମାନିଆ ମନ ବୁଝୁନି। ମାଟିଆ ପାଣିରେ ନିଜ ପିଣ୍ଡାରେ ବସି ପିଲାଙ୍କ ବହି ଧୋଇ ଦେଉଛି ମା, ଆଉ କହୁଛି ଏକୁ ଖରାରେ ଶୁଖାଇ ଦେବି, ମୋ ପିଲା ପୁଣି ପାଠ ପଢ଼ିବେ। ଏ ସମୟରେ ଆମକୁ ବହି ଦବ କିଏ?
ବହି ବସ୍ତାନି ଆମକୁ କିଏ ଦେବ? ତାପରେ ପିଲାମାନଙ୍କର କେମିତି ପଢ଼ିବେ? ତାଙ୍କର ଖାତା ବି ସବୁ ଓଦା ହେଇଗଲାଣି। ସବୁ କରତେ କରତେ ସବୁ ଓଦା କରିସାରିଲେଣି। ଆମେ ଧୋଇଲେ ଠିକ୍ ଠାକ୍ ହେଇଯିବ, ଏଇଟାକୁ ଶୁଖେଇବା, ତାପରେ ଆଇରନ୍ ମାରିକି ୟାକୁ ଖରା ଦେଲେ ୟାକୁ ଶୁଖେଇକି ଛୁଆମାନଙ୍କୁ ଦବା, ସେ ପଢ଼ିବେ।
ଯାହାର କ୍ଷତି ଘଟିଛି, ଯାହା ଘରେ ପାଣି ପଶିଛି, ଯିଏ ପ୍ରକୃତିରେ ଏ ବନ୍ୟାରେ ପ୍ରଭାବିତ ହେଇଛି, ସିଏ ହିଁ ଜାଣିପାରିବ ବନ୍ୟାର କେତେ ଦୁଷ୍ଟ, ଏ ବାତ୍ୟାର କେତେ କଷ୍ଟ। ବଳରାମଗଡ଼ିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।